ରାୟଗଡ଼ାରେ ସଡ଼କ ସୁରକ୍ଷା ସପ୍ତାହ ପାଳିତ। ଚଳିତ ମାସ 11 ତାରିଖଠାରୁ 17 ତାରିଖ ପର୍ଯ୍ୟନ୍ତ ରାୟଗଡ଼ା ଜିଲ୍ଲାରେ ସଡ଼କ ସୁରକ୍ଷା ସପ୍ତାହ ରୋଡ ଟ୍ରାନ୍ସପୋର୍ଟ ବିଭାଗ ଦ୍ୱାରା ପରିଚାଳିତ ହେଉଥିବା ବେଳେ ଆଜି ଷଷ୍ଠ ଦିନରେ ଜିଲ୍ଲା ସଦର ମହକୁମାର ବିଭିନ୍ନ ସ୍କୁଲ, କଲେଜ ଛାତ୍ରଛାତ୍ରୀ, ସାମାଜିକ ସଂଗଠନର ସଦସ୍ୟ ସଦସ୍ୟାମାନଙ୍କୁ ନେଇ ଏକ ସାଇକେଲ ରାଲି ସର୍କିଟ ହାଉସ୍ରୁ କପିଳାସ ଛକ ଦେଇ ରିଲାଏନ୍ସ ସ୍ମାର୍ଟ ଷ୍ଟୋର ପର୍ଯ୍ୟନ୍ତ ଯାଇ ଫେରିଥିଲେ। ଏହି କାର୍ଯ୍ୟକ୍ରମକୁ ଆଦିବାସୀ କଲ୍ୟାଣ ଓ ଆଇନ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, ରାୟଗଡ଼ା ବିଧାୟକ ଶ୍ରୀ ମକର ମୁଦୁଲି, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ରାଜା ପ୍ରସାଦ ସବୁଜ ପତାକା ଦେଇ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମ ଜିଲ୍ଲା ରୋଡ ଟ୍ରାନ୍ସପୋର୍ଟ ଅଧିକାରୀ ଶ୍ରୀ ଶିବ ସୁନ୍ଦର ଚୌଧୁରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିବା ବେଳେ କିଭଳି ଲୋକେ ସାଇକେଲ ଦ୍ୱାରା ନିଜର ଦୈନନ୍ଦିନ କାର୍ଯ୍ୟ କରି ଭାରୀ ଯାନ ବ୍ୟବହାର କମ୍ କରିବେ, ସେ ନେଇ ଏକ ପ୍ରୟାସ ବୋଲି ଶ୍ରୀ ଚୌଧୁରୀ କହିଥିଲେ। ଏହି ଅବସରରେ ସୋଲାସିୟମ ଫଣ୍ଡ ଯୋଜନା ବିଷୟରେ ମଧ୍ୟ ଲୋକଙ୍କୁ ଅବଗତ କରିଥିଲେ। ଏହାର ମୁଖ୍ୟ ଲକ୍ଷ୍ୟ ହେଲା ଅଜଣା ଗାଡ଼ି ଧକ୍କାରେ ପ୍ରାଣ ହରାଇଥିବା ବ୍ୟକ୍ତିମାନଙ୍କୁ 2 ଲକ୍ଷ ଟଙ୍କା ଓ ଗୁରୁତର ଆହତ ବ୍ୟକ୍ତିମାନଙ୍କୁ 50,000 ଟଙ୍କା ସହାୟତା ରାଶି ସରକାରଙ୍କ ତରଫରୁ ମିଳିଥିବା କଥା କହିଛନ୍ତି। ରାୟଗଡ଼ା ଜିଲ୍ଲାରୁ ଡକ୍ଟର ବି ରବିଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।